ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ଟାଇମ୍ ଆସିକି ସେଇ 7:30 ହେଇଗଲାଣି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଅଛି ଆଜି। ଆଜି ହେଉଛି ପ୍ରଥମାଷ୍ଟମୀ, ତ ହାପି ପ୍ରଥମାଷ୍ଟମୀ ଟୁ ଅଲ୍। ଆଉ ଆଜି ହେଉଛି ଘରର ଯେଉଁମାନେ ବଡ଼ ବଡ଼ ପୁଅ ବା ଝିଅ, ସେମାନେ ଆଜି ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ଆଉ ସବୁ ପୂଜା ପାଠ ପୂଜା ହୁଅନ୍ତି। ଆଉ ଏଣ୍ଡୁରି ପିଠା ଘରେ ଘରେ ହୁଏ ସମସ୍ତଙ୍କର। ଆମର ତ ହେଇସାରିଲାଣି, ଘରଟା ପୁରା ମହକୁଛି ଏଣ୍ଡୁରି ପିଠାରେ। ହଳଦୀ ପତ୍ରରେ ପିଠା ହେଇଛି, ତ ବାସ୍ନା ବହୁତ ଜୋରରେ ହେଉଛି। ମୁଁ ଗାଧେଇକି ଆସିଲା ବେଳକୁ ମାନେ ପିଠାଟାର ପୁରା ବାସ୍ନା ହେଲାଣି, ମା ବସେଇ ଦେଇକି ଯାଇଥିଲେ। ତ ଏବେ ଯିବା, ଠାକୁରଙ୍କୁ ତ ପ୍ରଣାମ ଫଣାମ କରିସାରିଲିଣି, ଏବେ ସମସ୍ତଙ୍କୁ ଘରେ ବି ପ୍ରଣାମ କରିସାରିଲିଣି। ଆଉ ଦେଖନ୍ତୁ, ଝିଅ ଆଉ ତା ବାବା ଶୋଇଛନ୍ତି। ସେ ଉଠିଲେ ପୋରୁହାଁ ହେବ। ତ ସିଏ କ'ଣ ଜାଣିପାରୁନି ପୋରୁହାଁ, ସିଏ ଖାଲି କହୁଛି ହାପି ବାର୍ଥଡ଼େ ହେବ, କେକ୍ କଟା ହେବ। ଆଉ ତ ଫ୍ରେଣ୍ଡସ୍, ଆଉ ଘରୁ ତ ଏଇ ଲୁଗାଟା ଆସିଥିଲା, ଆପଣମାନେ ଦେଖିଥିଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟାର ଲୁକ୍ଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ଲୁଗାଟା ଆଉ କେମିତି କ'ଣ ଦିନଟି ଆଜି କଟୁଛି ଆପଣମାନଙ୍କ ସହ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ମା ବି ପୋରୁହାଁ, ମା ବି ବଡ଼। ଆଉ ବଡ଼ କ'ଣ, ସିଏ ଗୋଟେ ତ ଝିଅ, ମା ହେଉଛନ୍ତି ଗୋଟେ ଝିଅ ଅଜା ଆଈଙ୍କର, ତ ସିଏ ହେଉଛନ୍ତି ପୋରୁହାଁ। ତ ଚାଲନ୍ତୁ ଯିବା ଦେଖିବା ମା କ'ଣ କରୁଛନ୍ତି, ତାଙ୍କର କେମିତିଆ କ'ଣ ଶାଢ଼ୀ ହେଇଛି। ତ ଦେଖିବା, ଚାଲନ୍ତୁ ଯିବା, ଦେଖିଦିଅନ୍ତୁ ମୋ ଶାଢ଼ୀଟା, ତାପରେ ମାଆଙ୍କ ଶାଢ଼ୀଟା ଦେଖିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଉ ଲୁଗାର ଫାଇନାଲ୍ ଲୁକ୍ଟା କେମିତି ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ତ ସେମିତି କିଛି ପୂଜା ନାହିଁ, ତ ସେଥିପାଇଁକା ମା ଖାଲି ତାକୁ ଟିକେ ଝିଅକୁ ଚନ୍ଦନ ଲଗେଇ ଦେଉଛନ୍ତି, ଫୁଲ ଲଗେଇ ଦେଉଛନ୍ତି। ଏଇ ତେରି ଟିକୁନୁ, ଟିକେ ଜୟ ଜଗା କହିଦେଲେ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଏଣ୍ଡୁରି ପିଠା ହେଇଯାଇଛି, କଦଳୀ, ଛେନାପୋଡ଼, ମଟର ତରକାରୀ। ଏଇଠି ପୋରୁହାଁ ବସିଲେ, ପୋରୁହାଁ ବସିଲେ ଖାଇବା ପାଇଁକା। ଝିଅ ଖାଅ।
ତୁ ଯେତେବେଳେ କାମକୁ ବାହାରିଥିବୁ, ତତେ ଅମୃତ ଦେଲେ ବି ତତେ
ଟୁକୁନ, କେମିତି ଲାଗୁଛି ମଟର ତରକାରୀ?
ଲୋକ ଏଇଥିପାଇଁ ଛୁଟି ଆଉ ଘରେ
କେମିତି ଲାଗୁଛି ଦେଖେଇଦେଲ ଫ୍ରେଣ୍ଡସ୍କୁ, କେମିତି ଲାଗୁଛି? ଓକେ।
ସେ ନୂଆ ଡ୍ରେସ୍ ପିନ୍ଧିକି ପୋରୁହା ହେଇକି।
ହଁ ରେ।
ଫଟୋ ଉଠଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଝିଅକୁ ଫାଷ୍ଟ ଖୁଆଇଦେବା, ତାପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ସବୁ ବଡ଼ମାନଙ୍କର ପୋରୁହାଁ ଆଜି ହେବେ। ତ ଆଜି ମୋର ବି ଏମିତି, ମୁଁ ଟିକେ କାଲି ଏଇଟା ଆଣିଥିଲି ଏଠି କିଣିକି। ଆଉ ଦେଖିପାରୁଥିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଆଉ ତ ଏମିତି କାଲି ଏଇଟା ଡ୍ରେସ୍ଟା କିଣିଥିଲି। ସାର୍ଙ୍କର ବି ଗୋଟେ ଡ୍ରେସ୍ଟା କିଣା ହେଇଛି। ସାର୍ ଯେତେବେଳେ ଆସିଲେ ପିନ୍ଧିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ହେଉଛି ଆଜି ତ ପ୍ରଥମାଷ୍ଟମୀ, ତ ଆଜି ତ ସମସ୍ତଙ୍କ ଘରେ ପିଠାପଣା ନିହାତି ହେଇଥିବ। ଆଉ ଆଜି ଆମ ଟୁକୁନ ବି ପୋରୁହାଁ ହେଇସାରିଥିଲେ, ସାରିଲାଣି ଅଲରେଡ଼ି ସିଏ। ଆଉ ଏମିତି ହେଇକି ସବୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଜି ମୁଁ ବି ପିଠା ବନେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପିଠା ବନେଇଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ପିଠା ଏବେ ପୁରା ରେଡ଼ି, ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ହେଇଗଲାଣି। ହଳଦୀ ପତ୍ରରେ ପିଠା, ଏଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ମୋତେ ପୁରା ସ୍ପଞ୍ଜ ଭଳିଆ ହେଇଛି ପିଠାଟା। ମୁଁ କାଟିଲା ପରେ ଆପଣମାନଙ୍କୁ ଦେଖାଉଛି। ନଡ଼ିଆର ପୁରଟା କରିଥିଲି ଆଉ ଏଇଟା ପିଠାଟା ସିଝି ଯାଇଛି ପୁରା। ଚାଲନ୍ତୁ, ମୁଁ କାଟି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଠା ଏବେ ପୁରା ରେଡ଼ି। ତାକୁ ପୁରା କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଚାଲନ୍ତୁ, ମୁଁ ଆକୁ ଏବେ କାଟି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଠାକୁ କାଟି ଦେଇଛି। ଏବେ ଦେଖିପାରୁଥିବେ ପିଠାର ଲୁକ୍ଟା କେତେ ସ୍ପଞ୍ଜି ହେଇଛି ପୁରା। ହଳଦୀ ପତ୍ର ପିଠା ଖାଇବାକୁ ମାନେ ହଳଦୀ ପତ୍ର ଏତେ ବାସ୍ନାଟା ଏତେ ମାନେ ବଢ଼ିଆ। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ପିଠାଟା। ତ ଚାଲନ୍ତୁ, ଏବେ ଆକୁ ଗରମ ଗରମ ଖାଇଦେବା।
ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି ଆଉ ଆମର ରୋଷେଇବାସ ବି ସରିଗଲାଣି। ଆପଣମାନେ ଯେମିତି ଦେଖିଥିବେ କି ସକାଳେ ଆକ୍ଚୁଆଲି ବହୁତ ସାରା କାମ ଏପଟ ସେପଟ ହେଇକିନା ରହିଗଲି, ତ ଆଉ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି।
ତ ଆଜି ହେଉଛି ଆମ ରେଶମାଙ୍କର ବାର୍ଥଡେ ଆଉ ରେଶମା ଆସିଛନ୍ତି ଘରକୁ। ଏବେ ଝିଅ ପାଖରେ ବସିକି ଖେଳ ଚାଲିଛି ତାଙ୍କର। ଆଉ ରେଶମା, କ'ଣ କୁହ?
ଆଜି ତ ମୋ ବାର୍ଥଡେ। ମୁଁ ଫୋନ୍ ହେଇକି ଆସିଛି, ଝିଅ ସହିତ ଟିକେ ଖେଳିବି, ତାକୁ ଚକୋଲେଟ୍ ଦେବା ପାଇଁ ଆସିଛି ଆଉ।
ଆଉ ଟୁକୁନ ଏଇଠି ଆମର ବସିଛି। ଝିଅ, ଟିକେ ଚକୋଲେଟ୍ ଦେଖେଇଦେଲ। ଦିଦି କେମିତି ଚକୋଲେଟ୍ ଆଣିଛି ଦେଖେଇଦେଲୁ, ଦେଖେଇ ଦେଉନୁ। ତ ସାଙ୍ଗମାନେ, ଦେଖନ୍ତୁ ଝିଅକୁ, ତା ମୁହଁ ପୁରା ଦେଖୁନ କେମିତି ବାହାରିଛି, ସେ ଦେଖାଉନି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଚକୋଲେଟ୍ ଧରିକି ତାର ବସିଛି। ଆଉ ରେଶମା, ଏଇଟା ତମ ବାର୍ଥଡେ ଡ୍ରେସ୍? ଏଇଟା ବଢ଼ିଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ରୋଷେଇ ବି ଆମର ମାନେ ସରିଗଲାଣି ଅଲରେଡ଼ି। ଭାତ, ଡାଲି, ଭଜାଟା ହେଇନି, ଭଜାଟା ଏଇନା ମୁଁ ଯାଉଛି କରିବି। ଭାତ ଡାଲି ଅଲରେଡ଼ି ହେଇଗଲାଣି। ଆଉ ଝିଅ ଆଜି ବହୁତ ହଇରାଣ କରିଦେଲା, ମାନେ ସକାଳେ ବିଲକୁଲ ସେ ଖାଇଲାନି, ଏପଟ ସେପଟ ହେଇକିନା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବେଶୀ ଭଲସେ ବନେଇ ହେଇନି। ଆଉ ଚାଲନ୍ତୁ ଯିବା, ଏବେ ଫାଷ୍ଟ ଭଜାଟା ସାରିଦେବା ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆଜି ଅଷ୍ଟମୀ ତ ସମସ୍ତଙ୍କ ଘରେ ପିଠାପଣା କାମ ଏମିତି ଲାଗି ରହିଥିବ, ଆଉ କ'ଣ ଭିଡ଼ିଓ ବନେଇବା? ତ ଏମିତି ଟିକେ ଚାଲିଛି। ଦେଖିବା, ସନ୍ଧ୍ୟାବେଳେ ଭାବୁଛି ଟିକେ ମନ୍ଦିର ଯିବୁ ବୋଲି, ଦେଖିବା କ'ଣ ହେଉଛି। ସକାଳେ ଆଜି ଏମିତି ଏପଟ ସେପଟ ହେଇକି ଆଉ ଯାଇ ହେଲାନି। ଆଉ ଦେଖିବା କ'ଣ ହେଉଛି, ଯିବା ଟିକେ। ଯଦି ହେଲା ମନ୍ଦିର ଆମେ ଗଲୁ ତ ମୁଁ ଆପଣଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ ଦେବି। ତ ଚାଲନ୍ତୁ ଯିବା, ଫାଷ୍ଟ ଭଜାଟା କରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ଗୋଟେ, ଗୋଟେ ତ ବାଜିନି, ଗୋଟେ ବାଜିବାକୁ ଅଛି, ଆହୁରି 10-15 ମିନିଟ୍ ଅଛି, ବାକି ଅଛି। ତ ଏବେ ଆମର ରୋଷେଇବାସ ସବୁ ସରିଗଲାଣି ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଆଜି ସବୁ ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି ସବୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଭାତ ହେଇଯାଇଛି ଆଉ ଏଇଟା ହେଉଛି ଆମର ଡାଲି। ଏଠି ଡାଲି ବି ହେଇଗଲାଣି, କେତେବେଳୁ ହେଇକି ରଖା ହେଇଯାଇଛି, ଡାଲି ହେଇଯାଇଛି। ଆଉ ଏଇଟା ହେଉଛି ଆଳୁ ମଟର ତରକାରୀ ହେଇଥିଲା ଅଛି। ଆଉ ଏଇଟା ହେଉଛି ଆମର ବିନ୍ କୋବି ଆଳୁର ଭଜା ହେଇଛି, ଏଇଟା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ଆଜି ଲଞ୍ଚରେ ଆଇଟମ୍ ବନା ହେଇଛି। ଆଉ ଆଜି ଆମର ବରା ବି ଛଣା ହେଇଥିଲା। ଆଉ ମୁଁ ଆଉ ଭିଡ଼ିଓ ବି କରିବାକୁ ଆଉ ମାନେ ଏପଟ ସେପଟ ହେଇକି ଆଉ ବିଲକୁଲ ବି ଭିଡ଼ିଓ କରିନି। ତ ଆଜି ଏଣ୍ଡୁରି ପିଠା ଆଉ ବରା ହେଇଥିଲା ଅଷ୍ଟମୀ ପାଇଁକା। ଆଉ ଇଏ ତ କାଲି ସକାଳୁ ସକାଳୁ ପଳେଇବେ, ସକାଳୁ ବୋଲି ପାହାନ୍ତାରୁ ପଳେଇବେ, 4:30 5ଟା ଭିତରେ ପଳେଇବେ, ତାଙ୍କର କ୍ୟାମ୍ପ ଅଛି। ତ ଚାଲନ୍ତୁ ଯିବା, ଏବେ ଟାଇମ୍ ଆସିକି ଲଞ୍ଚ ଟାଇମ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଲଞ୍ଚ ସାରିଦେବା। ଆଉ ଟୁକୁନ ଆଜି ବିଲକୁଲ ବି ଶୋଇନି। ଆଉ ତାକୁ ଚାଲନ୍ତୁ ଯିବା, ତାକୁ ଆମେ ଲଞ୍ଚ ସାରିଲା ପରେ ତାକୁ ଖୁଆଇଦେବି। ଖୁଆଇ ସାରିକି ସେ ତାର ବି ଶୋଇବ। ତାକୁ ଟିକେ ଶୁଆଇଦେଲେ ଘଣ୍ଟାଟେ ତାକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଆମେ ଲଞ୍ଚ କରିଦେବା, ତାପରେ ମୁଁ କଥା ହେଉଛି ତାକୁ ଖୁଆଇଲା ବେଳେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଆଜି ରସାବଳି ବନା ହେଇଛି ଘରେ, ଅଷ୍ଟମୀ ସ୍ପେଶିଆଲ ରସାବଳି। ଆଜି ବ୍ୟସ୍ତ ଭିତରେ ଆଉ ରେସିପି ଦେଇ ହେଲାନି, ଆଉ କେତେବେଳେ ରେସିପିଟା ଦେଇଦେବୁ। ମା ବନେଇ ଦେଇଛନ୍ତି, ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ କରିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ରସାବଳି ବନା ହେଇଛି। ଆଉ ଆଜି ଅଷ୍ଟମୀରେ ମା ଆପଣମାନଙ୍କୁ କ'ଣ କହିବେ ସବୁ, ରସାବଳି କେମିତି କ'ଣ କଲେ ଆଉ ଅଷ୍ଟମୀ ପାଇଁ କ'ଣ କହିବେ, ଚାଲନ୍ତୁ ଦେଖିବା। ଆଉ ମାଆଙ୍କର ଏଇଟା ନୂଆ ଶାଢ଼ୀ ହେଇଛି, କ'ଣ କୁହ ମା?
କଣ କହିବି ତ, ଆମେ ବୁଢ଼ୀ ଲୋକ ହେଲୁଣି ତ ଆଉ ପିନ୍ଧି ଦେଇଛୁ ଗୋଟେ ଖଣ୍ଡେ ଲୁଗା ଲୁଗା ପିନ୍ଧିବା କଥା।
ନୂଆ ଲୁଗା।
ପୁରୁଣା ମିଲିକି ପିନ୍ଧିବା କଥା।
ହଁ, ଆଉ କ'ଣ କୁହ ସାଙ୍ଗମାନେ?
ଆଉ କ'ଣ କହିବି ସାଙ୍ଗମାନଙ୍କୁ? ଆଉ ଯୋଉ ଏଣ୍ଡୁରି ପିଠା ହେଇଛି, ନମସ୍କାର ପିଠା।
ହଁ, ନମସ୍କାର।
ଆଉ ବରା ହେଇଥିଲା।
ବରା। ହଁ, ରସାବଳି।
ଆଜି ଆଉ ଘୁଗୁନି ତରକାରୀ ହେଇଥିଲା ଏଣ୍ଡୁରି ସାଥିକି। ଏହା ଖାଇଛୁ। ଆଉ ତାପରେ ଭାତ, ଡାଲି ଆଉ ବିନ୍ ଆଳୁ କୋବି ଭଜା ସବୁ ହେଇଥିଲା। ଏମିତି ହେଇଛି, ଖାଇଦେଲୁ ଆଉ କଣ।
ଆଉ ଯୋଉ ରସାବଳି ରେସିପିଟା କୋଉଦିନ ଦବ?
ରସାବଳି ରେସିପି ଦେଖିବା, ସୁବିଧା ଦେଖି ଦେଖିଦବା ଆଉ କଣ।
ଆଜି ଆକ୍ଚୁଆଲି ଆମେ ତରବରରେ ଥିଲୁ, ସେଇଥିପାଇଁକା କିଛି ଦେଇ ହେଇନି। ଆଉ କେତେବେଳେ ଦବୁ ଆଉ।
ଆଉ କେତେବେଳେ କଲେ ଦବା ଆଉ।
ହଁ, ଆଉ ମା ତାଙ୍କର ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ଟୁକୁନ ତାର ଶୋଇଛି, ଯେହେତୁ ଶୋଇନଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନେ ତ ଦେଖିଲେ ଆଜି ଦିନଟି କେମିତି କ'ଣ କଟିଲା।
ଟାଇମ୍ ଆସିକି ଏବେ 2ଟା ହେଇଗଲାଣି। ସାର୍ ଆସିଥିଲେ, ତାଙ୍କର ଏବେ ପୋରୁହାଁ ଅଷ୍ଟମୀ ହେଲା। ସେ ଆଜି ସକାଳୁ କଲେକ୍ସନରେ ପଳେଇଥିଲେ ଆଉ ତାଙ୍କର କାମ ବି ବହୁତ ରହିଯାଇଥିଲା, ସେ ଆଉ ଆସିପାରିନଥିଲେ। ଏବେ ଆସିକି ତାଙ୍କ ନୂଆ ଡ୍ରେସ୍ ପିନ୍ଧିକି ବାହାରୁଛନ୍ତି ଯିବା ପାଇଁକା।
ବାହାରିଲ?
ହଁ, ଚାଲ।
ଚାଲ, ତାଙ୍କର ବି ଲେଟ୍ ହେଇଗଲାଣି, ତାଙ୍କର କ'ଣ ରିପୋର୍ଟ ଦେବାର ଅଛି। ଚାଲ, ଆମେ ତାଙ୍କୁ ଛାଡ଼ି ଦେଇକି ଆସିବା ବାହାରେ ବାହାରେ, ତାପରେ ଦେଖିବା କ'ଣ ଅଛି। ଆମେ ତ ଖାଇସାରିଲୁଣୁ, ଦୁଇ ଜଣ ଯାକ ଖାଇ ଦେଇଛୁ ଭାତ। ଭାଇ ତ ନାହାନ୍ତି। ଆଉ ଯାଉ, ତାଙ୍କୁ ଛାଡ଼ି ଦେଇକି ଆସିବା, ଚାଲ।
ଚାବିଟା?
ଏଇଠି ଧରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଙ୍କର ସେ ବାହାରି ଗଲେ ଡ୍ୟୁଟି ପୁଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଏବେ ତାଙ୍କର ବାହାରିଗଲେ ଡ୍ୟୁଟି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସିଏ ଏବେ ତାଙ୍କର ବାହାରିଗଲେ। ଆଉ ଏବେ ମୁଁ ଯାଉଛି, ମୋର ବହୁତ ସାରା କାମ ପଡ଼ିଛି ଘରେ, ବାସନ ମାଜିବି, ତାପରେ କପଡ଼ା ବି ବହୁତ ସାରା ପଡ଼ିଛି ସଫା କରିବା ପାଇଁକା। ଯାଉଛି, ତାର ସବୁ କାମ ସାରିଦିଏ, ତାପରେ ଯାଇକି ଯେଉଁ କଥା ଟିକେ ରେଷ୍ଟ ନେବା ଯାହା କରେ। ଟାଇମ୍ ଅଛି, ଓଲଟା ଦେଖାଯାଉଛି ଫୋନ୍ରେ, 2:30 ହେଇଗଲାଣି। ଆଉ ଚାଲନ୍ତୁ ଯିବା, କାମ ବି ସାରିଦେବା। କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଟୁକୁନୁର ସେକେଣ୍ଡ ଡ୍ରେସ୍। ଏଇଟା ବାପା ଆଉ ମା ତା ପାଇଁ ଆଣିଥିଲେ ଅଷ୍ଟମୀରେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ। ଏମିତି କରନ୍ତିନି। ଚାଲ, ସ୍କୁଲ ଯାଉଛି ଟୁକୁନୁ, ସ୍କୁଲ ଯାଇଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 2:30 3ଟା ପାଖାପାଖି। ଆଉ ଏବେ ଯାଉଛୁ ଆମେ, ଟୁକୁନୁର ମୋର ଏବେ ଯାଉଛୁ ରେଷ୍ଟ ନେବା ପାଇଁକା। ଆଉ ଆପଣମାନେ ତ ଦେଖିଲେ, ଟୁକୁନୁ ତାର ଦୁଇଟା ଡ୍ରେସ୍ ପିନ୍ଧି ସାରିଲାଣି ଅଲରେଡ଼ି। ଆହୁରି ଗୋଟେ ଅଛି, ସେ ସନ୍ଧ୍ୟାବେଳେ ପିନ୍ଧିବ। ସେ ଆଜି ତିନିଟା ଯାକ ଡ୍ରେସ୍ ତାର ପିନ୍ଧିବ। ଆଉ ଦେଖନ୍ତୁ କେମିତି ହେଇଛି, ସ୍କୁଲ ଯିବା ଗେଟଅପ୍ ନେଇଛି ଝିଅ। ତ ଫ୍ରେଣ୍ଡସ୍, ଆଜି ଦିନଟି ଆପଣମାନଙ୍କର ଘରେ କେମିତି କ'ଣ କଟିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମ ଘରେ ତ ପିଠା ପିଠା ଏମିତି ସବୁ ରୋଷେଇବାସ ଏମିତି ଚାଲିଲା। ରେଶମାଙ୍କର ଆଜି ଯେହେତୁ ବାର୍ଥଡ଼େ, ସିଏ ବି ଟିକେ ବୁଲିବା ପାଇଁ ଆସିଥିଲେ, ଟିକେ ଭଲ ଲାଗିଲା। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।